ଉତ୍ତରାଖଣ୍ଡ ଜଙ୍ଗଲରେ ଶେରସିଂ ନାମକ ରାଜା ରହୁଥିଲା। ଦିନେ ସେ ଗୁମ୍ଫା ବାହାରେ ନିଜ ପୁଅକୁ ଜଗି ଅର୍ଜୁନକୁ ବୁଦାରେ ଏକୁଟିଆ ଖେଳୁଥିବାର ଦେଖିଲା।
ବାପା, ଖେଳୁ ଖେଳୁ ଆଗକୁ ପଳେଇବୁନୁ, ସେଇଠି ହିଁ ରହିବୁ।
ହଉ ବାପା।
ତେବେ ସେତେବେଳେ ଶେରସିଂର ସାଙ୍ଗ ରାଧା ଛେଳି ଆସିଲା।
ଆସ ରାଧା।
କଣ ହେଇଛି ମହାରାଜ? ଆଜି କଣ ଆପଣ ମତେ ଆସ ରାଧା କହିଲେ? ସବୁବେଳେ ତ ଆସ ସାଙ୍ଗ, ନହେଲେ ଆସ ଡାର୍ଲିଂ କୁହ।
ମୁଁ ଏଇଠି ହିଁ ଅଛି, ହେଲେ ମୋର ମନ ଅନ୍ୟ କୋଉଠି।
ମତେ ଲାଗୁଛି ତମେ ଚିନ୍ତିତ ଅଛ। ତମେ ତମ କଷ୍ଟକୁ ମୋ ସହିତ ସେୟାର କରିପାରିବ।
ଆଜି ମୋତେ ମୋର ସ୍ତ୍ରୀ ଭାରି ମନେ ପଡୁଛି। ସେଇଠି ଦେଖ, ମୋର ପୁଅ ଅନାଥ ହେଇକି ଏକୁଟିଆ ଖେଳୁଛି।
ଗୋଟିଏ କଥା କହିବି, ତୁମେ ଦ୍ୱିତୀୟ ବିବାହ ବିଷୟରେ କାହିଁ ଭାବିନ?
ହଁ, ଏଇଟା ତମେ କଣ କହୁଛ ରାଧା?
ମୁଁ ଜାଣିଛି ଯେ ତୁମେ ତମ ମୃତ ସ୍ତ୍ରୀକୁ ବହୁତ ଭଲ ପାଉଥିଲ। ହେଲେ ତମ ପାଇଁ ପଛେ ନ ବାହା ହୁଅ, ଅର୍ଜୁନ ପାଇଁ ତ ବାହା ହୁଅ। ଅର୍ଜୁନକୁ ଏଇନା ମାର ମମତା ଦରକାର।
ତମେ ଠିକ କହୁଛ ରାଧା, ମୋତେ ଆଉ ଗୋଟେ ବାହା କରିବାକୁ ହବ।
କିଛି ଦିନ ପରେ ଶେର ସିଂ ରମ୍ଭା ନାମକ ଗୋଟିଏ ବାଘୁଣୀକୁ ବାହା ହେଲା, ଯାହାର ଗୋଟିଏ ପୁଅ ଥିଲା। ତମେ ମତେ ବାହାଇ ମୋ ପୁଅକୁ ଆପଣେଇ ତମେ ମୋ ଉପରେ ବହୁତ ବଡ଼ ଦୟା କରିଛ।
ଏ କଣ କହୁଛ ରମ୍ଭା? ଯେମିତି ତମ ପୁଅକୁ ବାପାର ଦରକାର, ସେମିତି ହିଁ ମୋର ପୁଅକୁ ଗୋଟେ ମା ଦରକାର। ମନେ ରଖିବ, ମୁଁ କିଛି ଋଣ କରିନି।
ବୀର ତମ ଭଳିଆ ବାପା ପାଇକି ଧନ୍ୟ ହେଇଗଲା।
ହଁ, କିଛି ଦିନ ଭିତରେ ମୁଁ ଅର୍ଜୁନ ଆଉ ବୀରକୁ ଯୁଦ୍ଧ କଳା ଶିଖେଇବି। ମୋ ପରେ ସେମାନେ ହିଁ ଜଙ୍ଗଲ ଦେଖିବେ।
କିଛି ଦିନ ପରେ ଶେର ସିଂ ଅର୍ଜୁନ ଆଉ ବୀରକୁ ଯୁଦ୍ଧ କଳା ଶିଖେଇଲା। ଅର୍ଜୁନ ବହୁତ ବୁଦ୍ଧିଆ ଥିଲା। ଅନ୍ୟପଟରେ ବୀର ବହୁତ ରାଗି ଥିଲା।
ଦେଖ ବୀର, ଅର୍ଜୁନ ପରି ସ୍ଥିର ହେଇକି ତମକୁ ଯୁଦ୍ଧ କଳା ଶିଖିବାକୁ ହବ, ରାଗ ଦେଖେଇକି ନାହିଁ।
ମୋତେ ନିଜ ଭାବରେ ଯୁଦ୍ଧ କଳା ଶିଖିବାକୁ ଦିଅନ୍ତୁ ବାପା।
ଏହି ଅନ୍ତର ତମ ଆଉ ଅର୍ଜୁନ ଭିତରେ। ଯେତେ ଯାଏଁ ତମେ ମୋର ଜ୍ଞାନ ପଥକୁ ଭଲସେ ଶୁଣିବନି, ତମେ ଯୁଦ୍ଧ କଳା ଶିଖିପାରିବନି।
ବାପା, ଆପଣ ସବୁବେଳେ ଅର୍ଜୁନର ପ୍ରଶଂସା କରନ୍ତି। ମୋତେ ରାଗ ମାଡ଼େ, ହେଲେ ଏଇଟା ଭାବନ୍ତୁ ମୁଁ ଗୋଟେ ସିଂହର ସନ୍ତାନ, ଛେଳିର ନୁହେଁ।
ଏତିକି କହି ବୀର ରାଗିକି ସେଇ ଜାଗାରୁ ଚାଲିଗଲା। ବାପାଠୁ ରାଗି ଯାଇ ବୀର ସାଙ୍ଗେ ସାଙ୍ଗେ ନିଜ ମା ପାଖରେ ଯାଇ ପହଞ୍ଚିଲା ଆଉ ସବୁ ଘଟଣା ବି ଜଣେଇଲା।
ମା, ବାପା ଅର୍ଜୁନଙ୍କୁ ବେଶୀ ଭଲ ପାଏ, ସେଥିପାଇଁ ତା ଆଗରେ ମୋତେ ସବୁବେଳେ ଅସମ୍ମାନ କରନ୍ତି ଆଉ ମୋତେ ଏଇଟା ବୁଝେଇ ଦିଅନ୍ତି ମୁଁ ତାଙ୍କର ସାବତ ପୁଅ।
ଏହା ଶୁଣି ରମ୍ଭା ବହୁତ ରାଗିଗଲା। ତୁ ତାଙ୍କ ପାଇଁ ସାବତ ହେଇଯିବୁ, ମୋ ପାଇଁ ନୁହଁ। ଆସନ୍ତୁ ସେ, ଆଜି ମୁଁ ତାଙ୍କ ଖବର ନେବି। ରମ୍ଭା ରାଗିକି ଗୁମ୍ଫା ବାହାରେ ନିଜ ସ୍ୱାମୀର ଅପେକ୍ଷା କରି ରହିଥିଲା। ଠିକ୍ ସେଇ ସମୟରେ ତାର ଦୁଇ ସାଙ୍ଗ ଲୀଲା ଓ କାଲୁ ଆସି ପହଞ୍ଚିଲେ। ଦୁଇ ଜଣଙ୍କ ପ୍ରକୃତି ଠକ। କଣ ହେଲା ମହାରାଣୀ, ଆଜି ଆପଣଙ୍କ ଆଖିରେ ଏତେ କ୍ରୋଧ କାହିଁକି? ମୋ ସ୍ୱାମୀ ଶେର ସିଂ ଆଜିକାଲି ବହୁତ ସ୍ୱାର୍ଥପର ହେଲେଣି।
ରାନୀମା, କିଛି ଅସୁବିଧା ଥିଲେ କୁହନ୍ତୁ। ଆପଣ ତ ଜାଣିଛନ୍ତି ଆମେ କେତେ କଥା ଶୁଣୁଛୁ।
ଶେର ସିଂ ଖାଲି ତାଙ୍କର ନିଜର ପ୍ରଥମ ପୁତ୍ରକୁ ଭଲ ପାଉଛନ୍ତି। ମୋ ପୁଅ ବୀରକୁ ତ ସେ ଜମାରୁ ଦେଖୁ ହିଁ ନାହାନ୍ତି।
କିଛି ନ କହିଲେ ଗୋଟେ କଥା କହିବି, ଶେର ସିଂ ଅର୍ଜୁନକୁ ରାଜା କରିବା ପାଇଁ ଏସବୁ କରୁଛନ୍ତି।
ଆରେ ଭାବୁନ, ଯଦି ଅର୍ଜୁନ ହେଇଯିବ ରାଜା, ବୀର ତ ଚାକର ହବ ତାର।
ବୀର ଯଦି ରାଜା ନ ହବ, ଅର୍ଜୁନ ତାକୁ ଚପରାଶି ପରି ହିଁ ଦେଖିବ।
ଏହା ଶୁଣି ରମ୍ଭା ରାଗିକି ଲାଲ ହେଇଗଲା। ବୀର ହିଁ ରାଜା ହବା ଯୋଗ୍ୟ, ଆଉ ସିଏ ହିଁ ରାଜା ହବ। ନିଆଁରେ ଘିଅ ପକେଇ ଲୀଲା କହିଲା, କ୍ଷମା କରିବେ ମହାରାଣୀ, ମହାରାଜ ଯେପର୍ଯ୍ୟନ୍ତ ସେ ଛେଳିର କଥା ଶୁଣୁଥିବେ, ଆପଣଙ୍କ ପୁଅ ତ ରାଜା ହେବାରୁ ରହିଲା। ମୋ ପୁଅ ରାଜା ହବା ପାଇଁ ଯଦି ମଝିରେ ରାଧା ଆସିବ, ତେବେ ତାର ମୃତ୍ୟୁ ନିଶ୍ଚିତ। ଲୀଲା ଆଉ କାଲୁ ମହାରାଣୀ ମନରେ ମହାରାଜା ପ୍ରତି ଘୃଣା ଭର୍ତ୍ତି କରିଦେଲା। ମୁଁ ଆଜି ହିଁ ମୋ ପୁଅ ବୀରକୁ ରାଜା କରିବା ପାଇଁ ଶେରସିଂ ସହ କଥା ହେବି। ଲୀଲା ଆଉ କାଳୁ ନିଜ ଚତୁରତା ଦେଖେଇ ରାଣୀ ମନରେ ବିଷ ଭରି ଦେଇଗଲେ। ଦେଖିଲ କାଳୁ, ମହାରାଣୀ କେତେ ଶୀଘ୍ର ଆମ କଥାରେ ପଡ଼ିଗଲେ।
ଆରେ କଣ ମହାରାନୀ, ସେ ତ ମୂର୍ଖ, ଆଉ ତାହାର ପୁଅ ଆଉ ଗୋଟେ ମୂର୍ଖ।
ବହୁତ ସଉକ ଥିଲା ନା ମହାରାଜକୁ ଛେଳି ସହ ସାଙ୍ଗ ହେବା ପାଇଁ? ଏବେ ଦେଖିବା, ଆମେ ତ ତାଙ୍କ ପରିବାରରେ ହିଁ ନିଆଁ ଲଗେଇ ଦେଇଛୁ।
ହଁ, ଯଦି ବୀରକୁ ରାଜା କରିବେନି କିମ୍ବା ରାଣୀ ଯଦି ରାଧାକୁ ମାରିଦେଲା, ତାଙ୍କ ସଂସାରରେ ନିଆଁ ଏମିତି ହିଁ ଲାଗିଯିବ।
ଆଉ ଏଇ ନିଆଁ ଶେରସିଂ ଘରକୁ ଶୀଘ୍ର ଜାଳି ପଡ଼ିଦବ। ଦୁଇ କପଟି ଜୋରେ ଜୋରେ ହସି ହସି ଘର ଆଡ଼କୁ ବାହାରିଲେ।
ସନ୍ଧ୍ୟାବେଳେ ଯେତେବେଳେ ଶେର ସିଂ ଘରକୁ ଫେରିଲା, ତେବେ ରମ୍ଭା ନିଆଁ ବାଣ ହେଇ ଆସି ତାଙ୍କ ସାମ୍ନାରେ ଠିଆ ହେଲା। ଶେଷରେ ମୋ ପୁଅ ତମର ଏମିତି କଣ କରି ପକେଇଛି? ତମେ ସବୁବେଳେ ନିଜ ପୁଅ ଅର୍ଜୁନ ଆଗରେ ମୋ ପୁଅ ବୀରର ଅପମାନ କାହିଁକି କରୁଛ?
ଏ କଣ କହୁଛ ରମ୍ଭା? ତମ ମୁହଁରେ ନିଜର ଆଉ ସାବତ କଣ ଆସିଲାଣି? ସିଏ ଦୁଇ ଜଣ ମୋର ପୁଅ, ମୁଁ ପକ୍ଷପାତ କରୁନି।
ନା, ତମେ ତମ ନିଜ ପୁଅକୁ ବହୁତ ଭଲ ପାଉଛ ଆଉ ମୋ ପୁଅ ବୀରକୁ ଘୃଣା କରୁଛ।
ତମକୁ ଏଟା କିଏ କହିଲା?
ମୁଁ ଠିକ୍ ଜାଣିଛି ତମେ ସେଇ ରାଧା ଛେଳିର କଥା ଶୁଣୁଛ, କିନ୍ତୁ କଣ କେବେ ମତେ ଆଉ ମୋ ପୁଅକୁ ତମେ ପଚାରିଛ?
ବୀର ଏବେ ଛୁଆ, ମୁଁ କଣ ପରାମର୍ଶ କରିବି?
ଓହୋ, ଗୋଟେ ଛେଳି ସହିତ ଚର୍ଚ୍ଚା କରିପାରିବ, କିନ୍ତୁ ନିଜ ସ୍ତ୍ରୀ କଥା ମାନିପାରିବନି। ମୋର ସନ୍ଦେହ ହଉଛି ତମେ ମୋ ପୁଅକୁ ଛୁଆ ଛୁଆ କହି ତାକୁ ରାଜା ଜମାରୁ ହବାକୁ ଦବନି।
ଦେଖ, ରାଧାର ଯୋଗ୍ୟତା ବିଷୟରେ କେବେ ବି କହିବନି, ସିଏ ମୋର ସାଙ୍ଗ। ରହିଲା ବୀର, ଅର୍ଜୁନ ବୀର ଭିତରେ ଯିଏ ସାମର୍ଥ୍ୟ ଥିବ ମୁଁ ତାକୁ ହିଁ ରାଜା କରିବି।
ଏତିକି କହି ଶେର ସିଂ ରାଗିକି ସେଇ ଜାଗାରୁ ଚାଲିଗଲା।
ମୁଁ ସାବତ ପୁଅ, ସେଥିପାଇଁ ମୋ ବାପା ମୋତେ କେବେ ବି ରାଜା କରିବେନି।
ଗୋଟିଏ ଦିନ ମହାରାଣୀ ଲୀଲା ଆଉ କାଲୁ ସହିତ ମିଶିକି ନିଜ ପୁଅର ଚର୍ଚ୍ଚା କରୁଥିଲେ। ମୁଁ କହିଥିଲି ନା, ଯେପର୍ଯ୍ୟନ୍ତ ମହାରାଜ ସେ ଛେଳି କଥା ଶୁଣୁଥିବେ, ସିଏ ଜମାରୁ ତମ ପୁଅକୁ ଭଲ ପାଇବେନି।
ମା, ଆଜି ମୋତେ ଗୋଟେ ଛେଳି ଖାଇବାର ଇଚ୍ଛା ହଉଛି। ମୁଁ କଣ ରାଧାକୁ ମାରି ପକେଇବି?
ନା ପୁଅ, ଏଇ ସବୁ ଜିନିଷ କରିବା ଠିକ୍ ଲାଗୁନି ମତେ।
ବୀର ଠିକ କହୁଛି, ରାଧାକୁ ମାରିବାକୁ ଦିଅନ୍ତୁ।
ତୁ ସେସବୁ କଥା ଛାଡ଼ିଦେ। ଶେର ସିଂ ଜଙ୍ଗଲରେ ଛେଳି ଶିକାର ପାଇଁ ମନା କରିଛନ୍ତି। କେହି ବି ଛେଳିର ଶିକାର କରିପାରିବେନି। ଓଫୋ ମହାରାଣୀ, ଏତେ କଣ ଡରୁଛନ୍ତି ଯେ? ବୀର ହଉଛନ୍ତି ଜଙ୍ଗଲର ରାଜା, ସିଏ ତ କାହାକୁ ବି ମାରିକି ନିଜ ଭୋକ ମେଣ୍ଟେଇ ପାରିବେ।
ମହାରାଣୀ, ରାଧାକୁ ମାରିବା ପାଇଁ ବୀର ସିଂଙ୍କୁ ଆଦେଶ ଦେଇ ଦିଅନ୍ତୁ।
ରମ୍ଭାରାଣୀ କିଛି ସମୟ ଯାଏଁ ଚିନ୍ତା କଲେ। ତାପରେ ତାଙ୍କ ଆଖିରେ କ୍ରୋଧ ଆସିଗଲା। ଠିକ୍ ଅଛି, ଯା ପୁଅ, ସେ ଛେଳିର 100 ଖଣ୍ଡ ମାଂସ କର। ହଁ, ମୁଁ କଣ କହୁଥିଲି କି କିଛି ମାଂସ ଯଦି ଆମକୁ ଗରିବ ଭାବିକି ଦବ, ତମକୁ ଆଶୀର୍ବାଦ ମିଳିବ। ନିଜ ମା ଠାରୁ ଅନୁମତି ପାଇ ବୀର ସିଂର ଆଖିରେ ଖୁସି ଥିଲା, ଆଉ ସେ ରାଧାକୁ ଖୋଜିବା ପାଇଁ ଚାଲିଗଲା।
ଏ ତ ରାଧାର ଝିଅ ଗୁଡ଼ିଆ। ରାଧା ନହେଲେ ଗୁଡ଼ିଆ। ଆଜି ମୁଁ ଏହାର ଶିକାର କରିବି।
ଏତିକି କହି ସେ ଗୁଡ଼ିଆ ଉପରକୁ ଆକ୍ରମଣ କଲା ଆଉ ତାକୁ ସେଇଠି ହିଁ ମାରିଦେଲା। ସନ୍ଧ୍ୟାବେଳେ ଯେତେବେଳେ ଗୁଡ଼ିଆ ଆଉ ଘରକୁ ଫେରିଲା, ତେବେ ରାଧା ଛେଳି ଚିନ୍ତାରେ ପଡ଼ି ତାକୁ ଖୋଜିବାକୁ ଗଲା। ହାତୀ ଭାଇ, ହାତୀ ଭାଇ, ତମେ ମୋ ଗୁଡ଼ିଆକୁ କୋଉଠି ଦେଖିଛ?
ରାଧା ଭଉଣୀ, ଗୁଡ଼ିଆ ଆଉ କେବେ ବି ଫେରିବନି।
ନା, ଇଏ କଣ କହୁଛ ଭାଇ?
ରାଧା ଭଉଣୀ, ଆପଣଙ୍କର ଗୁଡ଼ିଆକୁ ବୀର ସିଂ ମାରି ପକେଇଛି।
ଏହା ଶୁଣି ରାଧା ଜୋରେ ଜୋରେ କାନ୍ଦିଲା। ସେ ଦୌଡ଼ି ଦୌଡ଼ି ଶେର ସିଂ ପାଖରେ ଯାଇ ପହଞ୍ଚିଲା। ମହାରାଜ, ଯଦି ରକ୍ଷକ ଭକ୍ଷକ ହେଇଯିବ ଆମର କଣ ହବ?
କଣ କହୁଛ ରାଧା? କିଏ ଖାଦ୍ୟ ପିତା? କାହାକୁ ମାରିଲା?
ଆପଣଙ୍କ ପୁଅ ବୀର ମୋ ଝିଅକୁ ମାରିଦେଲା।
ଏମିତି ହେଇପାରିବନି, ମୋ ରାଜ୍ୟରେ ଛେଳିକୁ ମାରିବା ମନା।
କିନ୍ତୁ ତାପରେ ବି ଆପଣଙ୍କ ପୁଅ ମୋ ଝିଅକୁ ମାରିଦେଇଛି। ଏହା ଶୁଣି ଶେର ସିଂ ବହୁତ ରାଗିଗଲା ଆଉ ସେଇଦିନ ରାତିରେ ଜଙ୍ଗଲରେ ସଭା ଡକାଗଲା।
ବୀର ସିଂ, ତମେ କଣ ଗୁଡ଼ିଆକୁ ମାରିଛ? ମୁଁ କିଛି ପଚାରୁଛି, ତମେ କଣ ଗୁଡ଼ିଆକୁ ମାରିଛ?
ମୋ ପୁଅ ହେଉଛି ଭବିଷ୍ୟତର ରାଜା, ଆଉ ରାଜା କିଛି ବି କରିପାରିବ।
ନାହିଁ, ନିଜର ପ୍ରଜାର କଷ୍ଟକୁ ବୁଝି ପାରିନଥିବ ସିଏ କେବେ ବି ରାଜା ହେଇପାରିବନି।
ତାପରେ ଶେର ସିଂ ବୀର ସିଂଙ୍କୁ ଦଣ୍ଡ ଦେଲା।
ଅପରାଧୀ ମୋର ପୁଅ ହେଲେ କଣ ହେଲା, ସେ ନିୟମ ଭାଙ୍ଗିଛି, ସେଥିପାଇଁ ତାକୁ ଦଣ୍ଡ ମିଳିବ। ମୁଁ ଅପରାଧୀ ବୀର ସିଂଙ୍କୁ ଗୋଟେ ବର୍ଷ ପାଇଁ ଏ ଜଙ୍ଗଲରୁ ବହିଷ୍କାର କରୁଛି।
ଏହା ଶୁଣି ରମ୍ଭା ଜୋରେ ରାଗିଗଲା। ଏଇଟା ଅନ୍ୟାୟ। ତମେ ସବୁବେଳେ ମୋ ପୁଅ ସହିତ ସାବତ ଭଳି ବ୍ୟବହାର କରୁଛ, ଆଉ ମୁଁ ବି ଦେଖିବି ଏବେ ରାଜା କିଏ ହବ। ଏତିକି କହି ରାଣୀ ସଭା ଛାଡ଼ିକି ଚାଲିଗଲା।
କାଲୁ ଆଉ ଲୀଲା, ତମେ ବୀର ସିଂଙ୍କୁ ପାଖ ଜଙ୍ଗଲରେ ଛାଡ଼ିକି ଆସ।
ଦୁଷ୍ଟ କାଳୁ ଆଉ ଲୀଲା ନିଜ କପଟ ଲୀଳା ଆରମ୍ଭ କରିଦେଲେ।
ମୁଁ ତ ଆଗେ ଆପଣଙ୍କୁ କହିଥିଲି, ଏଟା ଆପଣଙ୍କୁ ରାଜା ନ କରିବାର ଷଡ଼ଯନ୍ତ୍ର।
ଯଦି ଆପଣ ରାଜା ହେଇଥାନ୍ତେ, ଭାବିଥିଲି ମୁଁ ବାହା ହେଇଯିବି। ଛେ, ଲାଗୁଛି ସେ ସ୍ୱପ୍ନଟା ବି ସତ ହେଇପାରିବନି। ଗୋଟିଏ ବିଲୁଆ ମୁହଁରୁ ଏଇ କଥା ଶୁଣି ବୀର ସିଂଙ୍କୁ କିଛି ଠିକ୍ ଲାଗିଲାନି।
ମୋତେ ବାହାର ଏତେ ଇଚ୍ଛା ନାହିଁ। ଏହାପରେ କ'ଣ କରିବାର ଅଛି ସେଇଟା ମୋତେ କୁହ।
ଆପଣଙ୍କର ନିଜର ସେନା ତିଆରି କରିବା କଥା।
ନିଜ ସେନା ତିଆରି କରିକି ଲଢ଼େଇ କରିକି ରାଜା ହେଇଯାଉନ।
ହେଲେ ସିଏ ମୋର ବାପା।
ନିଜ ଦାବି ପାଇଁ ବାପା ହଉ କିମ୍ବା ପୁଅ, ଲଢ଼ିବାକୁ ହବ।
ସେଇଦିନଠାରୁ ବୀର ସିଂ ନିଜର ସେନା ତିଆରି କରିବା ଆରମ୍ଭ କରିଦେଲା। ସେନା ହେବା ପରେ ସେ ଶେର ସିଂ ସହିତ ଯୁଦ୍ଧ ଘୋଷଣା କଲା। ଶେର ସିଂ ଲଢ଼େଇ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବୀର ଏବେ କାହାର ବି ଶୁଣୁନଥିଲା। ଶେଷରେ ସେଇଦିନ ଆସିଗଲା ଯେଉଁଠି ବାପ ପୁଅ ସାମ୍ନାସାମ୍ନି ଠିଆ ହୋଇଥିଲେ।
ବାପା, ଯୁଦ୍ଧରେ କେବେ ଲାଭ ହୁଏନି, ସବୁବେଳେ ତମେ ହାରିବ।
ତମେ ହାରିବ, ମୋତେ ତ ରାଜ୍ୟ ମିଳିବ।
ଜିତିଲେ ରାଜ୍ୟ ମିଳିବ, ହେଲେ ବାପାକୁ ହରେଇବୁ।
କାହିଁକି, ହାରିବାରେ ଡର ଲାଗୁଛି?
ନାହିଁ, ମୋତେ ମୋର ଜିତିବାର ଚିନ୍ତା। ମୁଁ ଜିତିଗଲେ ପୁଅକୁ ହରେଇବି, ଏଟା ମୋର ଚିନ୍ତା।
ସିଂହ ହେଇକି ସିଂହ ପରି କଥା ହୁଅନ୍ତୁ, ଛେଳି ସହିତ ରହିକି ଛେଳି ପରି କଥା ହଉଛନ୍ତି।
ଏହା ଶୁଣି ଶେର ସିଂ ଯୁଦ୍ଧ କରିବା ପାଇଁ ହଁ କହିଲା, ଆଉ ଯୁଦ୍ଧ ଆରମ୍ଭ ହେଲା। ଲଢ଼େଇରେ ଶେର ସିଂ ବୀର ସିଂ ଉପରେ ଭାରି ପଡୁଥିଲା, କିନ୍ତୁ ଯେତେବେଳେ ଶେର ସିଂ ଦେଖିଲା ବୀର ସିଂ ହାରିଯିବ, ତେବେ ସେ ଜାଣିଶୁଣି ହାରିଗଲା। ଯେମିତି ହିଁ ବୀର ଆକ୍ରମଣ କଲା, ଶେର ସିଂ କିଛି ପ୍ରତିକ୍ରିୟା ଦେଲାନି ଆଉ ଆଘାତ ପାଇ ପଡ଼ିଗଲା। ଏହା ଦେଖି ଅର୍ଜୁନ ପାଖକୁ ଆସି କହିଲା,
ବାପା, ଇଏ ତମ ଉପରେ ଆକ୍ରମଣ କରିଲା, ହେଲେ ତମେ ପ୍ରତିକାର କରିଲନି କାହିଁକି? କାହିଁକି ଆପଣ ତାକୁ ମାରିଲେନି?
କାହିଁକି ଏ ମୋର ପୁଅ, ସେ ନିଜକୁ ସାବତ ଭାବେ, ହେଲେ ତ ମୁଁ ଆକୁ ନିଜ ପୁଅ ହିଁ ଭାବୁଛି।
ମହାରାଜ, ଇଏ ଆପଣଙ୍କୁ କ'ଣ ହେଇଗଲା?
ସିଂହୀ, ଅର୍ଜୁନ ଆଉ ବୀର ମୋର ପୁଅ। ମୁଁ ଦୁଇ ଜଣଙ୍କୁ ହିଁ ଭଲ ପାଏ। ମୋ ପାଖରେ ମରିବା ଛାଡ଼ିକି ଆଉ କିଛି ଉପାୟ ନଥିଲା।
ଏହା ଶୁଣି ବୀର ସିଂ ଚିନ୍ତାରେ ପଡ଼ିଗଲା।
ବାପା ବୀର, ମୁଁ ତମକୁ ସେତିକି ହିଁ ଭଲ ପାଏ ଯେତିକି ବୀରକୁ। ମୁଁ ଚାହିଁଲେ ଗୋଟେ ଥରେ ତମକୁ ସାରି ଦେଇଥାନ୍ତି, ହେଲେ ମୁଁ ତୋଠୁ ଜିତିକି ତୋତେ ହରେଇବାକୁ ଚାହୁଁନଥିଲି। ମୁଁ ତୋତେ ଭଲ ପାଇକି ଜିତିବାକୁ ଚାହୁଁଥିଲି।
ଏହା ଶୁଣି ବୀରର ଆଖିରୁ ଧାର ଧାର ଲୁହ ବୋହିଲା।
ବାପା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଭୁଲ ବୁଝୁଥିଲି। କ୍ଷମା କରିଦିଅନ୍ତୁ ମୋତେ।
ଶେର ସିଂ ଅର୍ଜୁନର ହାତ ଧରିଲା ଆଉ ବୀର ସିଂର ହାତରେ ଥୋଇଦେଲା।
ଅର୍ଜୁନ, ଆକୁ ରାଜା ହେବାର ଇଚ୍ଛା ଅଛି, ହେଲେ ଆକୁ ହିଁ ରାଜା କରିବ ତମେ।
ଏତିକି କହି ଶେର ସିଂ ତା ଶେଷ ନିଶ୍ୱାସ ନେଲା।
ବାପା, ଆପଣ ମୋର ଆଖି ଖୋଲିଦେଲେ, ହେଲେ ମୋତେ ଏବେ ଆଉ ରାଜା ହେବାର ଇଚ୍ଛା ନାହିଁ। ନିଜ ବାପାକୁ ଯିଏ ମାରୁଛି ସେ କେବେ ବି ରାଜା ହେଇପାରିବନି।
ହଁ ପୁଅ, ତୋ ବାପାର ଶେଷ ଇଚ୍ଛା ଥିଲା ତୁ ହିଁ ରାଜା ହୋ, ତେଣୁ ମୁଁ ଚାହୁଁଛି ରାଜା ତୁ ହିଁ ହୋ।
ହଁ ଭାଇ, ମନା କରିବନି, ତମକୁ ମୋର ରାଣ।
ଅର୍ଜୁନ ନିଜ ଭାଇ ଆଉ ନିଜ ମାଆର କଥାକୁ ମାନିଲା ଆଉ ଜଙ୍ଗଲର ରାଜା ହେଇଗଲା। ଏବେ ଅର୍ଜୁନ ଆଉ ବୀର ସିଂ ମିଶି ଜଙ୍ଗଲ ଉପରେ ଶାସନ କରୁଛନ୍ତି ଆଉ ଜଙ୍ଗଲବାସୀ ଖୁସିରେ ଖୁସିରେ ରହିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।